ବେଶୀ ରାଗ ନାହିଁ।
ମୋ ନନା ହଜାର ଥର ଖାଲି ପଛକୁ ବୁଲି ବୁଲି ଅନଉଛି, କାଳେ ଚଲଉଛି କି ନାହିଁ। Hey guys, I'm Barsha. Welcome to our YouTube channel Barsha Sahu Lifestyle.
ப்ளீஸ்ண்ணா, ப்ளீஸ்ண்ணா, தம்பிகளுக்கோசம், தம்பிகளுக்கோசம்.
ବଣଦାନ ଧୂଳି ଉଡୁଛି ରେ, ଉଡୁଛି ରେ, ଉଡୁଛି, ଉଡୁଛି ରେ, ଉଡୁଛି, ଉଡୁଛି ରେ, ଉଡୁଛି। ଆକାଶରୁ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି, ଝଡୁଛି ରେ, ଝଡୁଛି, ଝଡୁଛି ରେ, ଝଡୁଛି।
କାଳିଆରେ ତୋତେ ଚାହିଁଦେଲି, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଚୁନା ଚୁନା ତାରା ଫୁଲେ ହୋଇଛି ଅଧା ଚାନ୍ଦରେ, କଳା ଗୋବିନ୍ଦ ତତେ ନିଦରେ ନିଦରେ ସପନ ଦେଖୁଛି ରାତି ଅଧିଆ।
ମାନେ ଆସିକି ପହଞ୍ଚି ଯାଇଛୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ଆମ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ଆଜି ହେଉଛି ଲାଷ୍ଟ, ଆକ୍ଚୁଆଲି ଆଜି ହେଉଛି 8 ଦିନ, ମାନେ ଆମ ଜଗା ଆସିବାର ମାଉସୀଙ୍କ ଘରକୁ ଆଜି ହେଉଛି 8 ଦିନ, ଆଉ କାଲିକ ହେଉଛି ବାହୁଡ଼ା ଯାତ୍ରା। ତ ଆଜି ଆମେ ସେଥିପାଇଁ ଆସିଲୁ ଭାରି, ଆଉ ଯାହା ବି ସବୁ ଜିନିଷ ଅଛି ସେ ସବୁ ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ। ତ ଆପଣମାନେ ଟେନସନ୍ ନିଅନ୍ତୁନି, ଏଇ ଯେଉଁ ମେଳାଟା ପଡ଼ିଛି, ଏଇ ମେଳାଟା ପୁରା 17 ତାରିଖ ଯାକେ ଅଛି। କାଲି ହେଉଛି ବୋଧେ, କାଲି 15 ନା, କାଲି 15 ତାରିଖ, 17 ତାରିଖ ଯାକେ ଅଛି। ତ ଚାଲନ୍ତୁ ଯିବା, ଜଗାଙ୍କର ଦର୍ଶନ କରିବା, ଆଉ ଭିତରେ କ'ଣ କ'ଣ ସବୁ ପଡ଼ିଛି, କ'ଣ କ'ଣ ନାହିଁ, ସେ ସବୁ ଜିନିଷ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଯିବା।
ଚલો ଚલો।
ଆସ।
ଆସ। ଯୋଉଟା ମିଳିବ ଲଗେଇଦବ।
ଯୋଉଟା ଥିବ ସେଇଟା ଲଗେଇବି।
ଦୀପ ଲଗେଇବ ବର୍ତ୍ତମାନ, ଚାଲନ୍ତୁ।
ତମେ ଥାଅ, ଏ ରାଜା ଥାଅ।
ତ ବର୍ତ୍ତମାନ ଦର୍ଶନ କରିଯିବା।
ଚାଲ ଚାଲ, ଦର୍ଶନ କରିଦେବା।
ତ ଏବେ ଆମର ଜଗାଙ୍କର ଦର୍ଶନ ବି ସରିଲା। ଆମେ ଦର୍ଶନ ସାରିକିନା ଅଲରେଡ଼ି ଆସି ସାରିଲେ। ଏବେ ଚାଲନ୍ତୁ ଯିବା ବାହାର ଆଡ଼େ ସବୁ କ'ଣ କ'ଣ ଅଛି। ଏଇ ମୋର ଭଲ ଲାଗେ, ମତେ ଭଲ ଲାଗେ ଲଗେଇବା ପାଇଁ ଯୋଉଠି ଗଲେ।
ଭଲ।
ତ ସିଧା ଅଛି ନା ବଙ୍କା?
ସିଧା ଅଛି।
ସିଧା ପୁରା। ତ ଚାଲ ଯିବା, ଏବେ ଦେଖିବା କ'ଣ କ'ଣ ସବୁ ଅଛି ମାଉସୀ ମା ମନ୍ଦିରରେ। ଏଇଠିକି ଆମେ ଆସିଛୁ ଆଜି ମାଉସୀ ମା ମନ୍ଦିର ହେଲା। ତ ଏଇଠି କ'ଣ କ'ଣ ସବୁ ଅଛି, ଏସବୁ ଜିନିଷ ଏବେ ଏକ୍ସପ୍ଲୋର କରିବା। ଆଉ ଆମେ ତ ଜାଣିଥିବେ, ଆମେ 3 ଜଣ, 4 ଜଣ, 5 ଜଣ, ଯେତେ ଜଣ ଇଚ୍ଛା ଏ ଜଣ ଆସୁ। ଆଜି ବି 4 ଜଣ ଆସିଛୁ, ସିକୁ, ରାଜା, ନନା ଆଉ ଅଶ୍ୱିନ ଆଜି ନାହାନ୍ତି, ବାହାଘରିଆ ଯାଇଛନ୍ତି। ହଉ, ଆସ ଯିବା। ତ ଆକ୍ଚୁଆଲି ଏଇପଟେ ହଉଛି ଭଜନ ସମାରୋହ, ଆଉ ଏଇପଟେ ଭୋଗ, ଯାହା ବି ସବୁ ଜିନିଷ ଆପଣ ମନ୍ଦିରକୁ ନେଇକିନା ଭୋଗ ଯାଇପାରିବେ, ଭୋଗ ଜିନିଷ ସବୁ ମିଳୁଛି। ଆଉ ଜଗନ୍ନାଥଙ୍କର ଯୋଉଟା ପ୍ରସାଦ ସେଇଟା ବି ଏଇଠି ମିଳୁଛି। ଆଉ ଆଗକୁ ଯାହା ଖାଇବା ଷ୍ଟଲ୍, ଖେଳନା ଛୁଆଙ୍କ ପାଇଁ ଏଇଟା ସବୁ ପଡ଼ିଛି। ଆଉ
ଚାଲ, ଟିକେ ଟିକେ ସର୍ଟ ଦେଖି ଦିଅନ୍ତୁ। ବର୍ତ୍ତମାନ ବର୍ଷା ଦିନ ଅଛି, ତାଙ୍କ ଝିଆରୀ ପାଇଁ ଖେଳନା।
ଏଇଟା ରଶ୍ମି ଝିଅ ପାଇଁ।
କୁହ।
ଏଇଟା ରଶ୍ମି ଝିଅ ପାଇଁ।
ଖେଳନା, ଖେଳନା।
ଏଇଟା ଭଲ ଲାଗୁଛି, ଏଇଟା ଗ୍ରୀନ୍ ଅଛି।
ଗ୍ରୀନ୍ ଅଛି, ଛୁଆ
ଏଇଟା ତ ଫିଟି ଯାଇଛି ଦେଖ।
ନାଇଁ, ଏରା ସବୁ ଏମିତି।
ଇଚ୍ଛା
କୋଉଟା ଗ୍ରୀନ୍ ଅଛି?
ମତେ ଗୋଲାପୀ ପସନ୍ଦ ନାହିଁ, ମତେ ଅରେଞ୍ଜ ପସନ୍ଦ, ଗ୍ରୀନ୍ ପସନ୍ଦ। ଭଲ।
ଏଇଟା କେତେ? ଏଇଟା କେତେ?
ଏଇଟା ଝିଆରୀ ପାଇଁ, ଏଇଟା ପୁତୁରା ପାଇଁ।
ଏଇଟା ମୋ ପୁଅ ପାଇଁ, ଏଇଟା ମୋ ଭାଣିଜୀ ପାଇଁ।
ଏଇ ଦିଟା ପଲିଥିନରେ ଦିଅ।
ଆଉ।
ପକେଟରେ ପକେଟରେ ଅଲଗା କିଛି ଜରି ନାହିଁ।
ବଡ଼ଦାଣ୍ଡ ଧୂଳି ଉଡୁଛି ରେ, ଉଡୁଛି ରେ, ଉଡୁଛି, ଉଡୁଛି ରେ, ଉଡୁଛି, ଉଡୁଛି ରେ, ଉଡୁଛି। ଆକାଶରୁ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି, ଝଡୁଛି ରେ, ଝଡୁଛି, ଝଡୁଛି ରେ, ଝଡୁଛି।
କାଳିଆରେ ତୋତେ ଚାହିଁଦେଲି, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଚୁନା ଚୁନା ତାରା କୁଡ଼େ ହୋଇଛି ଅଧା ଚାନ୍ଦରେ, କଳା ଗୋବିନ୍ଦ ତତେ ନିଦରେ ନିଦରେ ସପନ ଦେଖୁଛି ରାତି ଅଧିଆ।
ତ ଆକ୍ଚୁଆଲି ଆପଣମାନେ ତ ଦେଖିଲେ ସିନେମାଟିକରେ କି କ'ଣ କ'ଣ ସବୁ ଏଇଠି ପଡ଼ିଛି, କ'ଣ କ'ଣ ନାହିଁ। ଆଉ ବି ବେଶୀ ଲେଟ୍ ଯାକେ ଏଇଠି ରହିହବନି, କାରଣ ଭିଡ଼ ବି ବହୁତ ଅଧିକା ଅଛି। ଆଉ ଆଉ ଦିଦି ନା ଦେଖା ହେଇ ଯାଇଥିଲେ ଯେ ସେଇଟା ଏଠୁ ଟିକେ ସମୟ ଏମିତି କଥାବାର୍ତ୍ତା ହଉଥିଲେ।
ଆହୁରି ଜାଗା ବି ବୁଲିବାର ଅଛି।
ଏବେ ଚାଲ ଯିବା ସଭା ଘରଟି।
ଚାଲ।
ନନା, ସିକୁ ଆଉ ରାଜା କିନା କ'ଣ ଖାଇବେ?
ଖାଇବୁ ବରା।
ଖାଅ।
ଟଙ୍କା କିଆ ବରା।
ଯାଅ।
ଟେଷ୍ଟି ବରା।
ତମେ ଯାଉନ ଭାରି ହିନ୍ଦଲେ ହେଡ଼ିକି।
ରାଜା ଖାଇବନି କି?
ରାଜା ଖାଇବନି?
ଖାଇବନି? ଯାଅ, ତମେ ଫଟୋ ଉଠ କି ଆମେ ଖାଇବା ଯାଉଛ।
କିଛି ନାହିଁ। ଆଉ ସିକୁ ଗଲେ ଖାଇବା ପାଇଁ, ରାଜା ଆଉ ମୁଁ ମାନେ କଣ ଗୁରେ ଖାଇଲେ ବରା।
ଟଙ୍କା କିଆ ବରା ଚଣିଆ ଯାକେ ବି ମିଳୁଛି।
ଯାଉ, ତମକୁ ମିଳିଗଲା, ଭଲ କଥା, ଖାଇଦିଅ।
ଭଲ ମାନେ ଟେଷ୍ଟି ବୋଲି ଖାଉଛୁ।
ଖାଅ। ଭଲ, ତୁ ଖାଇବୁ?
ନା।
ହଉ, ଖାଅ, ତମେ ଖାଅ।
ମାଉସୀ ମନ୍ଦିର ଆଗରେ ବିକ୍ରି।
ହଁ, ମାଉସୀ ମନ୍ଦିର ଗୋଟେ।
ଖାଇକି ଆସିଲୁ ଭାରି, ମାନେ ସବୁ ରଥ ସାମ୍ନାରେ।
ହଁ, ରଥ ଟିକେ ଆସିଲୁ ଟିକେ, ମାନେ ଆରଥର ଆମେ ନଥିଲୁ ନା, ମାନେ ଏଥର ଆମେ କଟକ ପଳେଇଥିଲୁ, ସେଇଥିପାଇଁ ଆମେ ଏବେ ଆସିଥିଲୁ କି ଦର୍ଶନ କରିଦେଇକିନା ଯିବୁ। କାଲିକି ତ ଆମର ମହାପ୍ରଭୁ ପୁଣି ଶ୍ରୀମନ୍ଦିରକୁ ଯିବେ, ତ କାଲିକି ବାହୁଡ଼ା ଅଛି, ତ ପୁଣି କାଲିକି ଆମେ ଆସିବା, ଦର୍ଶନ କରିବା। ଆପଣମାନେ ଦେଖନ୍ତୁ ଅନୁଗୁଳରେ। ଆଉ ଆକ୍ଚୁଆଲି ଆମ ଅନୁଗୁଳରେ ବହୁତ ଭଲ ଭାବରେ ବି, ବହୁତ ସୁନ୍ଦର ଭାବରେ ବି ହୁଏ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିପାରିବେ। ଆଉ ମୋତେ ରଥର ଦଉଡ଼ି ମିଳିଯାଇଛି, ସୁଭଦ୍ରା ମାଙ୍କ ରଥର। ତ ଯୋଉ କ'ଣ କୁହନ୍ତି କି ଶୁଭ ହୁଏ ରଖିଲେ ବୋଲି, ସେଥିପାଇଁ ମୁଁ ଭାବିଲି କି ନେଇଯିବା।
ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା। କୋଉଠି?
ସଭାଘର।
ସଭାଘର। ଦେନ୍ ତାପରେ ହେଠୁ ଦଶରା ପଡ଼ିଆ। ଆଜି ସବୁ ବୁଲିଦେବା ଏକାଥରକେ, କାରଣ ନା କାଲି କ'ଣ କି ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରା।
ଦେନ୍ ତା ପରଦିନଠୁ ଆଉ ରହିବ କି ନ ରହିବ ସେଇଟା ଡାଉଟ୍।
ତା ପରଦିନ ଯାକେ ଅଛି, ତା ପରଦିନ ଯାକେ ଅଛି, ତା ପରଦିନ ଆଉ ନାହିଁ।
ତ ବେଟର ହବ ଆମେ ଜଲ୍ଦି ବୁଲିଦେବା ଆଜି। ହଉ, ଚାଲ।
كان ديما فيا يزول وغيابه عليا طول، لازم شي يحس في باله والله عليك.
ଏବେ ଆମେମାନେ ଆସିକିନା ପହଞ୍ଚି ଯାଇଛୁ ସଭାଘର ପାଖରେ। ତ ଏଇଟା ବି ଗୋଟେ ମେଳା ପଡ଼ିଛି, ତ ଆମେ ଭାବିଲୁ କି ଆପଣମାନେ ବି ଦେଖି ନିଅନ୍ତୁ। ତ ଚାଲନ୍ତୁ ଯିବା ସଭାଘର ଟିକେ, ଏ ମେଳାଟା ଟିକେ ବୁଲି ଦେଇକିନା ଆଇବା। ସବୁ ଜିନିଷ ହ୍ୟାଣ୍ଡକ୍ରାଫ୍ଟ ନୁହଁ କି ମାନେ ଯେମିତି ହସ୍ତତନ୍ତ ପଡ଼େ, ସେଇଟା ପଡ଼ିଛି ବୋଧେ ଦଶହରା ପଡ଼ିଆଡ଼େ। ତ ଏବେ ଚାଲନ୍ତୁ ଯିବା ସଭାଘରଟେ। ସେଇ ସେମ୍ ଜିନିଷ ସବୁ ଜାଗାରେ ଅଛି, ତ ଆପଣମାନେ ଯୋଉଠୁ ଚାହିଁବେ ସେଇଠୁ ନେଇପାରିବେ। ବିଜୁ ମଇଦାନ କି ସଭାଘର କି
ଦଶରା ପଡ଼ିଆ।
ମାଉସୀ ମନ୍ଦିର କି ଦଶରା ପଡ଼ିଆ, ଯୋଉଠୁ ବି ଆପଣମାନଙ୍କର ଇଚ୍ଛା ନେଇପାରିବେ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ପଡ଼ିଛି ସେ ସବୁ ଜିନିଷ ଟିକେ ଦେଖିବେ। ମାନେ ଏମାନଙ୍କର ମୋ ଉପରେ ଟିକେ ବି କନଫିଡେନ୍ସ ନାହିଁ।
ଆରେ ନାହିଁ।
ଗାଡ଼ି ଚଲେଇ
ଶୁଣ, ଗୋଟେ ହଠାତ୍ ନା ଗୋଟେ ଗାଡି ସାମ୍ନା କହିଲା ମାନେ ତମେ ରଖେଇଦବ, ସିଏ ଆଇନା ଯଦି ବାଡ଼େଇ ଦେଲା।
ହଁ, ହେଇଟା।
ସେଥିପାଇଁ ଟିକେ ଟିକେ ଶିଖିଗଲିଣି।
ଏ କିଏ ସଡ଼ନ ଆଇଲେ ଭାରି କେହି ରଖେଇ ପାରିବେନି ସେଇଟା।
ହଁ, ହେଇଟା କାରଣ ମୁଁ ସବୁଦିନ ତ ଚଲଉନି ନା, ତ ଏମିତି ବି ନୁହଁ କି ପୁଅ ପିଲାମାନେ ଯେମିତି ହଠାତ୍, ଝିଅ ପିଲା ବି ମାନେ ହଠାତ୍ କାଟିକିନା ନେଇ ଯାଇପାରୁଛନ୍ତି। ମୁଁ ସେଇଟା କରିପାରେନି, କାରଣ ମୁଁ କେବେ ବି ହେଲେ ଚଲଉନି ନା, କେବେ କେମିତି ବାଇଚାନ୍ସ। ତ ସେଥିପାଇଁ ଏମାନଙ୍କର କନଫିଡେନ୍ସ ନାହିଁ ନା, କିନ୍ତୁ ତାଙ୍କର ଅଛି ମୋ ଉପରେ, କାରଣ ସେ ଜାଣିଛନ୍ତି ସେ କାଟିକିନା ନେବେ। ମୋ ନନା ହଜାର ଥର ଖାଲି ପଛକୁ ବୁଲି ବୁଲି ଅନଉଛି, କାଳେ ଚଲଉଛି କି ନାହିଁ। ଏ ଭାଇ, ମତେ ଅନେଇଲେ ହିଁ ମୁଁ ଖସି ପଡିବି, ମତେ ଅନଉଛ।
ହଉ ଚାଲ ଚାଲ ଓ ବୁଲିବା ମେଳା ଚାଲ।
ଆସ।
କିଛି ନାହିଁ। ଆଉ ଗୋଟେ ନେଇଯିବ କି?
ଆଉ ଗୋଟେ ନେଇଯିବା। ଆରେ ଆଉ ଗୋଟେ ନେଇଯିବୁ, ମେସର ଗୋଟେ ନେଇନାହାନ୍ତି ଭାଇ। ଏଇଟା କେତେ ଟଙ୍କା? 40।
ଭାଇ, ଏଇଠିକି ଝଲମଲ ଯୋଉ ରେଟରେ ମାରିଛି ଲୋକଟେ ନ ଦେ ଆଇଲେ ବି ଆଇବ ଦବୁଡି ଦବୁଡି।
ଚକ ଚକ କରୁଛି।
ଏରା ପୁଣି ଘରକୁ ନେଇଗଲା ଆଉ ଚକଚକ କରିବନି ନାଇଁ ଭାଇ? ହଁ, ଦେଖିଲ। ବର୍ତ୍ତମାନ ଦେଖନ୍ତୁ, କାଲି ଯେମିତି ଆସିନା ଦେଖୁଥିଲେ, ଆଜି ବି ସେମିତି ଆଇକି ହେଇ ଇୟରିଙ୍ଗସ୍ ଦେଖୁଛନ୍ତି।
ଭଲ ଲାଗେ ମତେ।
बस इतना खत्म।
इतना ही।
खत्म हो गया।
खत्म हो गया।
इधर से शुरू, उधर से खत्म।
यस।
ଚલો, ବର୍ତ୍ତମାନ ସରିଗଲା ଇଏ ଆଉ ହେଲା।
ସରିଗଲା, ହେଇଠୁ ହେଇଟା ଆରମ୍ଭ ହେଲା, ଏଇଟା ସରିଗଲା। ତ ଆପଣମାନେ ସବୁ ଜାଗାରେ ସେମ୍ ସେମ୍ ଜିନିଷ ଦେଖିବା ପାଇଁ ପାଇବେ। ଆପଣଙ୍କ ଇଚ୍ଛା, ଯାହା ଆଣିବା କଥା ଆଣିବେ, ଆଉ ଯାହା ନାହିଁ ନାହିଁ ଆଉ।
ଚାଲ, ଦୋସରା ବଢିଆ।
ଚାଲ।
ଏଇଟା ଟିକେ ୟୁନିକ୍ ଅଛି।
ଏଇଟା ୟୁନିକ୍ ଅଛି, କାରଣ ଏଇଟା ହ୍ୟାଣ୍ଡକ୍ରାଫ୍ଟ ବୋଧେ ନା।
ହଉ ଚલો।
चलो, ଏଇଟା मुझे खर्चा नहीं
ଖାଲି देखना है।
क्योंकि ये बहुत एक्सपेंसिव लगता है। ହଁ, ଯାହାର ଭଲ ଭଲ ଘର ଅଛି ସେମାନେ ନେଇକି ସଜେଇ ଡେକୋରେସନ।
ଆରେ ଘର ମାନେ ଅଳ୍ପ କିଛି।
ହଁ, ଡେକୋରେସନ ନା।
ଏରା ଘର ପାଖରେ ଫୁଲ ଫୁଲ ରଖିବ ମସ୍ତ। ତ ଚାଲନ୍ତୁ, ଏଠି ଟିକେ ୟୁନିକ୍ ଅଛି, ଦେଖିବା ଆଉ। ଦେଖନ୍ତୁ ଯେମିତି ଏଇଟା, ଏଇ ଗାଡ଼ିଟା, ଏଇଟା ସବୁ ଶୋ ପିସ୍ ନା? ଶୋ ପିସ୍ ଏଇଟା ଶୋ ପିସ୍ ମତଲବ ମୁଇଁ ଯୋଉଟା କହୁଛି କି ରଖୁଛନ୍ତି ସମସ୍ତେ।
ପୁରା ଚାଲିବ ଭାଇ।
अब यार मैं तो भूल गया, जेब में डाल
ଶୋ ପିସ୍, ଶୋ ପିସ୍। ଏଇଟା ଦେଖୁନ ଏ ଗାଡ଼ି ଗୁଡ଼ା।
मैं भी बस भूल गया। चल देख लिए, इतने इतने मांगूंगा बच्चे तो इनके अंडे तो और नहीं चले।
ହେଇଠି ପରା ଗନ୍ ଅଛି, ଶୋ ପିସ୍ ଅଛି, ଦେଖିବ ଆଗକୁ ଗଲେ। ସେମ୍ ଏମିତି ଖାଲି ଚାଲ ସାଇଡରେ ସାଇଡରେ ଆପଣ।
ଶାଢ଼ୀ ଷ୍ଟଲ୍, ଶାଢ଼ୀ ଷ୍ଟଲ୍, ଡ୍ରେସ୍ ଷ୍ଟଲ୍, ଆପଣଙ୍କ ଇଚ୍ଛା, ଟ୍ରେଣ୍ଡିଂ ବାଲା ଏକା ଡ୍ରେସ୍ ଷ୍ଟଲ୍ ସବୁ ଅଛି ଟ୍ରେଣ୍ଡିଂ ବାଲା।
ସବୁ ଝିଅ ପିଲାଙ୍କ ପାଇଁ ଫେମସ। ଏଇ ଟାଇପର ଆମେ ଯୋଉ ଭୁବନେଶ୍ୱର ଯାଇଥିଲେ ହେଇଥିଲା, ସେଇଟା କିନ୍ତୁ ଏସି ପୁରା ଲାଗିଥିଲା।
ହଁ।
एसी टनल है हमारे पास।
बस देखने के लिए आए।
हाँ, चलिए चलिए।
ସବୁ ପୁରା ଡିଟୋ ହେଇ ଭଳିଆ ନା?
ଏଇଟା ପୁରା ହୋମ୍, ଏ ଯୋଉ ହ୍ୟାଣ୍ଡମେଡ୍। ଏମିତି କିଛି ଅଛି ଆଉ। ଏଇ ଗୋଟେ ଘର ସଫା କରିବା ଜିନିଷ, ବୋତଲ ସବୁ।
ହୁଁ।
କିଛି ହବନି, କିଛି ହବନି। ଏମିତି ଖାଲି ସିଧା ଦେଖି ଦେଖି ଚାଲ, ଆଗକୁ କିଛି ନାହିଁ, ଆମେ ସବୁ ଦେଖି ସାରିଛୁ। ଖାଲି ଏମିତି ସିଧା ଦେଖି ଦେଖି। ହେଇଛି।
ଇଣ୍ଟରେଷ୍ଟେଡ। ଏଇଟା ଚଟପଟା ଲାଗୁଛି। ଟେଷ୍ଟି। ଟ୍ରାଏ କରିବା।
क्या बोल रहे उसे?
ବେଶୀ ରାଗ ନାହିଁ। ବର୍ତ୍ତମାନ ସରିଗଲା।
ବର୍ତ୍ତମାନ ସରିଗଲା। ଆମେ ଡାଇରେକ୍ଟ ସେ ଟନଲରେ ପଶିକି ଏ ଟନଲରେ ବାହାରି ପଡ଼ିବୁ, ଆଉ କିଛି ନାହିଁ।
ଏଇଟା ଆକ୍ଚୁଆଲି ଏଇଟା ବହୁତ ଦିନଠୁ ପଡ଼ିଥିଲା।
ହଁ, ବହୁତ ଦିନଠୁ ପଡ଼ିଛି ବି, କିନ୍ତୁ ବହୁତ ଭଲ ଭଲ ଜିନିଷ। ଆକ୍ଚୁଆଲି ଏଇଟା ଭଲ, ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ସବୁଠୁ ଭଲ ସୁନ୍ଦର ସୁନ୍ଦର ନା।
ଆଉ ଯୋଉ କ୍ୱାଲିଟି ମେଟେରିଆଲ।
ମାନେ
ହଁ, କ୍ୱାଲିଟି ପୁରା ଭଲ।
ଆଉ ଘରେ ଯୋଉଟା କି ଡେକୋରେଟ କରିହବ ବି ଭଲ ଅଛି।
କ୍ୱାଲିଟି।
ଶୋ ପିସ୍ ତ ସରିଗଲା।
ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି, କିନ୍ତୁ ଆପଣମାନେ ଯଦି ଚାହିଁବେ, ଯୋଉମାନେ ଚାହୁଁଥିବେ ହଁ, ଏକ୍ସପେନ୍ସିଭ ହେଲେ ବି ବହୁତ ସୁନ୍ଦର ସୁନ୍ଦର ଅଛି ଏଇଠି।
ଟିକେ expensive ଆଉ।
ମାନେ ସମସ୍ତେ ପରଫେକ୍ଟଲି କେମିତି ତମକୁ କୁହାଯାଏ, ମାନେ କଥା ଭଲସେ ହଁ, କୋଉ ଜିନିଷଟା କୋଉଠୁ ତିଆରି ସବୁ କିଛି ଆପଣମାନଙ୍କୁ ମାନେ ଏଇଠି ଆସିଲେ କହିଦେବେ, ବତେଇଦେବେ।
ଭଲ। ତା ମିନିଂଟା କଣ, କୋଉଠୁ ଏଇଟା ତିଆରି ହେଇଛି, କଣ ହେଇଛି। ବତେଇଦେବେ।
ଆଉ ବହୁତ ସୁନ୍ଦର ସୁନ୍ଦର ବି ଜିନିଷ ପଡ଼ିଛି। ଯୋଉମାନେ ଚାହିଁବେ, ମାନେ ମୋର ଘର ସଜେଇବି କି ଘରର କିଛି ଆଇଟମ୍ ଦରକାର, ତାହେଲେ ସେମାନେ ଆସିକି ନେଇପାରିବେ। ଅଧିକାଂଶ ଶୋ ପିସ୍ କି କିଛି ଯୋଉମାନଙ୍କର ସଉକ ଥାଏ କି ଖାଦି ଜିନିଷ ପିନ୍ଧିବାର କି କିଛି ହଁ, ସେଇ ସବୁ ଜିନିଷ ପଡ଼ିଛି।
ଘରେ ରଖିବା ପାଇଁ, ସଜାଡ଼ିବା ପାଇଁ।
ଆକ୍ଚୁଆଲି ହେଠି ଟାଟୁ ବି ପଡ଼ିଛି ତ, ଟାଟୁ ଯୋଉମାନେ କରନ୍ତି। ମୁଁ କହିଲି, "ଏ ଭାଇ, ମୁଁ ମୋ ମାନେ ଏଇ ଚୁଟି ଟିକେ କାଟିବି ବୋଲି।"
ଭୁଲୁଛି କୁଆଡ଼େ କୁଆଡ଼େ କାଟିବି।
ମୁଁ ଆଜି ଯାଏ ମାନେ ବର୍ଷେ ହେଲାଣି ଡିସାଇଡ୍ କରିପାରୁନି ମୁଁ ଚୁଟି କୋଉଠି କାଟିବି। ମୁଁ ଏଇ ଜିନିଷଟା ଡିସାଇଡ୍ କରିପାରୁନି। ଦିନେ ଷ୍ଟୋରି ବି ଲଗେଇଥିଲି ହେଲା, କିନ୍ତୁ ଲୋକମାନେ ଟାଟୁ ଭଳି ଜିନିଷ ଡାଇରେକ୍ଟ ବୁଲି ଆସନ୍ତି, କହୁଛନ୍ତି ଟାଟୁ କରିଦିଅ। ମୁଁ ଭାରି କନଫ୍ୟୁଜ ମାନେ ମତେ
ଭାବିବା ପାଇଁ ଟିକେ ଟାଇମ୍ ଦରକାର ଗୋଟେ। ଏଟା ତ ପୁରା ପରମାନେଣ୍ଟ ରହିବ ନା? ନା ଏଟା ଆଜି ବନେଇ ଦେଇ କାଲି ଲିଭେଇ ତ
ହଁ, ଏଇଭଳିଆ ତ ହେବନି ନା ତ ମାନେ
ଚୁଟି କାଟିଲେ ବି ସେ ବଢିବ, ସେଟା ତ କେବେ ଲିଭିବନି।
ହେଲେ ବି ମତେ ଭାବିବା ପାଇଁ ପଡୁଛି କି ମୁଁ ଚୁଟିଟା କେବେ କାଟିବି, କୋଉଠି କାଟିବି, କିଏ ଭଲ ସେ ମୋ ଚୁଟି କାଟି ପାରିବ ନ ପାରିବ। ମୁଁ ଏଇ ଜିନିଷଟା ଚିନ୍ତା କରୁଛି। ଆପଣମାନେ ଯଦି କେହି ମାନେ ଦେଖୁଛନ୍ତି କି କୋଉଠି ଭଲ, ମାନେ ଆପଣମାନଙ୍କ ଭିତରୁ ଯଦି କେହି ଦେଖୁଛନ୍ତି କୋଉଠି ଭଲ ମାନେ ହେୟାର କଟିଂ ହେଉଛି ଆଉ ଇୟର ପିଚିଂ ହେଉଛି, ତାହେଲେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆଉ ଯଦି କେହି ଇଣ୍ଟରେଷ୍ଟେଡ୍ କି ମୋ ହେୟାର କଟ୍ କରେଇଦେବେ ଆଉ ଇୟର ପିଚିଂ କରେଇଦେବେ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ ଆଉ ନହେଲେ ଇନଷ୍ଟାଗ୍ରାମରେ ଡିଏମ୍ କରନ୍ତୁ, ନହେଲେ ନାହିଁ ମେଲ୍ କରିଦିଅନ୍ତୁ ପ୍ଲିଜ୍।
ଇୟର ପିଚିଂ। ଇନଷ୍ଟାଗ୍ରାମରେ ଡିଏମ୍ ରେ କରନ୍ତୁ। ଯାହା ହେଲେ ଗୋଟେ
କହୁଛି ମୁଁ ବହୁତ ଦିନଠୁ କନଫ୍ୟୁଜ୍ ଅଛି, ମାନେ କାଳେ ଖରାପ ହେଇଯିବ ବୋଲି ମୁଁ ସେଥିପାଇଁ ହିଁ କରେଇ ପାରୁନି, କୋଉଠି ବି ହେଲେ ଡିସାଇଡ୍ ହିଁ କରିପାରୁନି। ତ ଆପଣମାନେ ଯଦି ଦେଖୁଛନ୍ତି, ପ୍ଲିଜ୍ ଦୟା କରିନା କରେଇ ଦିଅନ୍ତୁ, ମାନେ କୁହନ୍ତୁ କମେଣ୍ଟରେ। ତ ଏବେ ଚାଲ ଯିବା କ୍ୟାଫେ ଟିକେ, କଫି ଫଫି ଟିକେ ପିଇବା, ତାପରେ ସେଇଠୁ ଘରକୁ ବାହାରିବା। ଆଉ ଆଜି ତ ଏମିତିରେ ବି କିଛି କାମ ନାହିଁ, ସେ ବି ନାହାନ୍ତି, ତ ଯିବା ଭାରି ଆଉ ଆସ।
ଚଲ ତ, ବର୍ତ୍ତମାନ ଚାଲନ୍ତୁ ଯିବା। ଆଜି ଆସୁନାହିଁ, ସ୍କୁଟିଟା ରଖିଛି ଟିକେ ତ ଏ ଯୋଉ ଚାଲ।
ସେ ନାହାନ୍ତି ଆଉ।
ମାନେ ଦେଇନା ଛାଡ଼ିନା ଯାଇଛି। କାଲି ବାହୁଡ଼ା ପାଇଁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଆସିଗଲୁ କ୍ୟାଫେ।
ଆଉ ଯିବା ଟିକେ କଫି।
ଚଲ। ଚଲ।
ମୋ ଫୋନଟା ନନା ଦେଲୁ।
ହ୍ୟାଲୋ ଗାଇଜ୍। ହଉ, ତମ ଘରେ ସାପ ବଇଛି, ତମେ ସିଆଡ଼େ ସମ୍ଭାଳ। ବନ୍ଧୁମାନେ, ବର୍ତ୍ତମାନ ଆମେ ଚାହା କଫି ପିଇବା। ତ ଆସିଲା ଏବେ ଚାହା ଢାଳା ଯିବ। ଏଇଟା କଫିଟା।
ଢାଳ। ଦେଖି ତମେ କେତେ ଜୋରସେ ଢାଳି ପାରୁଛ।
ଆମେ ଢାଳି ଶିଖିନା।
ଦେଖି।
ଏବେ ଏଇଟା ଚାହା ରେ ଟ୍ରାଏ କରିବା।
ଚାଟା କଫି ନାହିଁ। ଦିଟା ହିଁ ହବ, ଦିଟା ହବ।
ମାରିଦେବି ସେଟା କଫିଟା।
କଫିଟା ଏମିତି କେମିତି ଯେ ହ୍ୱାଇଟ୍ ହ୍ୱାଇଟ୍ଟା, ହ୍ୱାଇଟ୍ ହ୍ୱାଇଟ୍ ତ ଆସିବା କଥା। ହେଇଗଲା।
କଫି ଦିଟା।
ପାଣି ବୋଟଲ ଠିପିଟା ଉଠା।
ମୁଁ ବନେଇନି, ଉଠେଇନି।
ହେଇଟା ଦେଖ ଯାଇ।
ଏଇଟା ଦେ, ଧୋଇଦବା।
ତମେ ପିଇ ସାର।
ତତେ ସେଟା ଧୋଇ ଦେ ଆଗ ଠିପିଟା।
ରୁହ, ଆଗ ପିଇ ଦଉ, ପିଇ ଦେ ଆଗ। ରହ, ପିଇ ଦେ ତୁଇ, ମୁଁ ପିଇ ସାରିଛି।
ମୁଁ ପିଇ ସାରିଲି।
ତୁ ଧୋଇଦେ ଟିକେ ଆଗ। ବର୍ଷା ଟିକେ ଗପୁଛନ୍ତି।
ଅଛନ୍ତି।
ନନା କୁଆଡ଼େ ଯାଇଛନ୍ତି କାମରେ, ସିଆଡ଼େ ଫୋକସ୍। ଏଇଠି, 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 ଏ ଦେଖ, ଏଇଠି, ଏଇଠି, ଏଇଠି। ହଉ, ଆମେ ଚାଲ ପିଇଦବା ଆଗ।
ଆମେ ଟିକେ ଚା କଫି ଟିକେ ପିଇଦବା। ଏଇଟା ଆମର ଚା।
ଏଇଟା ହେଲା ଚା।
ହେଲା କଫି, ଏଇଟା ହେଲା ଜରି, ଏଇଟା ହେଲା ପେଡି।
ଏଟା ସିକୁନୁ ପାଇଁ ଆଇଛି।
ହୁଁ?
ଏଟା ସିକୁନୁ ପାଇଁ।
ପେଟରା ତୁ ଖାଇକି ପେଟ ଫୁଲଉଛୁ, ମତେ କହୁଛୁ ମୁଁ।
ମୁଁ ଭାଇ ଏରା ଖାଏନି ହେଲା, କିଏ ଖାଉଛି?
ଆରେ ମୁଁ ବାସ୍ନା ଶୁଙ୍ଘି ଯାଇଛି।
ଏଟା ମୋ ସାଇଡରେ ଏମିତି ଥୁଆ ହେଇଛି ନା ଆଉ।
ହଁ, ଏ ଆଉ ତାପରେ ଏପଟେ ପାଣି।
ଏ ଗୋଟେ ପାଣିଟା।
ଏପଟେ ମୁଁ, ସେପଟେ ରାଜା, ସେପଟେ ବର୍ଷା। ଆମେଜିଂ।
ଏବେ ଆମେ କଫି ପିଇବା, ଚା ପିଇବା, ଆମର ସବୁ ଶେଷ ହେଇଗଲା। ଏବେ ଆମେ ବାହାରିଲୁ ଘରକୁ, କାରଣ ଗଲେ ପୁଣି ନନା ଏଡ଼ିଟ୍ କଲେ ସିନା ଆପଣମାନେ ଦେଖିବା ପାଇଁ ପାଇବେ।
ଆସନ୍ତାକାଲି।
ଆସନ୍ତାକାଲି, ପୁଣି ଆସନ୍ତାକାଲି ଆମ ଜଗା ତାଙ୍କ ଘରକୁ ଫେରିବେ। ତ କାଲିକି ସବୁଠୁ ମେନ୍ ଜିନିଷଟା ହେଉଛି ବାହୁଡ଼ା ଯାତ୍ରା। ତ କାଲିକି ପୁଣି ଆସିବା, ବାହୁଡ଼ା ଯାତ୍ରାରେ କ'ଣ କ'ଣ ସବୁ ହଉଛି, ମଜାମସ୍ତି କରିବା।
ମଜାମସ୍ତି କରିବା। ଦେଖାଯାଉ କାଲି କ'ଣ ହଉଛି।
ହଁ, ତ ଚାଲନ୍ତୁ ଏବେ ଘରକୁ ଯିବା।
ଟାଟା।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye.
Good night.